ହ୍ୟାଲୋ ପିଲାମାନେ, ଆଜି ଅଷ୍ଟମ ଶ୍ରେଣୀର 8 ଅନୁଶୀଳନୀ ଯେଉଁ ଅଛି, 8E, 8Eର 5 ନମ୍ବର ପାଖରୁ ଆରମ୍ଭ କରିବା। 4 ନମ୍ବର ପର୍ଯ୍ୟନ୍ତ ସରିଯାଇଥିଲା। ବ୍ୟାଙ୍କିଂ, ବ୍ୟାଙ୍କରେ କିପରି କାରବାର ହେଉଛି ବା ସୁଧ କେତେ ଦିଆଯାଉଛି ଆଉ ଲୋନ୍ ବେଳେ କେତେ ନିଆଯାଉଛି, ଏଇସବୁ ଗଣିତ ଗୁଡ଼ିକ ଅଛି। ମନ ଦେଇ ଦେଖିବ ଭିଡ଼ିଓଟିକୁ, ଯାହାଦ୍ୱାରା ତୁମେ ବ୍ୟାଙ୍କ କାରବାରରେ ତୁମର ଅସୁବିଧା ହେବ ନାହିଁ। କେତେ ସୁଧ ମିଳୁଛି ବ୍ୟାଙ୍କ ତରଫରୁ ଆଉ କେତେ ଇଣ୍ଟରେଷ୍ଟ ନିଆଯାଉଛି ବା ସୁଧ ନିଆଯାଉଛି ଲୋନ୍ ଦେଲାବେଳେ, ସେସବୁ ତୁମେ ଜାଣିପାରିବ। ତାହେଲେ 5 ନମ୍ବରଟିର ପ୍ରଶ୍ନ କ'ଣ ଅଛି ଲକ୍ଷ୍ୟ କର। ନମ୍ରତାର ବ୍ୟାଙ୍କରେ ଏକ ସଞ୍ଚୟ ଆକାଉଣ୍ଟ ଅଛି। ଆକାଉଣ୍ଟ ବହିରେ ଥିବା ହିସାବରେ ବିଶଦ ବିବରଣୀ ଏହିପରି ବା ଏଇ ସାରଣୀଟିରେ ଦେଖିଦିଅ। ଏଇ ସାରଣୀଟିରେ ଦିଆହେଇଛି କ'ଣ? ତା ଆକାଉଣ୍ଟର ବିବରଣୀ ସବୁ ଦିଆଯାଇଛି। ପ୍ରଥମେ ତାରିଖ, ତାପରେ ବିବରଣୀ, ଚେକ୍ ନମ୍ବର, ଟଙ୍କା ଉଠାଇବା, ଟଙ୍କା ରଖିବା, ଅବଶେଷ, ହସ୍ତାକ୍ଷର। ଏହିପରି ଭାବରେ ପାସବୁକରେ, ଆକାଉଣ୍ଟରେ ଏହିପରି ଭାବରେ ଲେଖା ହେଇଥାଏ। ତାକୁ ଲକ୍ଷ୍ୟ କରିବ। ଯଦି ଘରେ ବହି ଥାଏ, ପାସବୁକ୍ ଥାଏ, ତାହେଲେ ତୁମେ ଦେଖିପାର। ଦେଖିଲେ ତୁମେ ବୁଝିପାରିବ କେତେବେଳେ ଇଣ୍ଟରେଷ୍ଟ ଜମା ହେଉଛି ବା ଲୋଡ ହେଉଛି। ତାହେଲେ ଫେବୃଆରୀ 19 ତାରିଖ, ଫେବୃଆରୀ 19 ତାରିଖରେ ଟଙ୍କା ଜମା, ଏଠି ଟଙ୍କା ଜମା ଲେଖା ହେଇଛି। ଦରମା ଟଙ୍କା, କେତେବେଳେ ଟଙ୍କା ଆକାଉଣ୍ଟକୁ ଆସୁଛି ଦରମା ଟଙ୍କା। ତାହେଲେ ଚେକ୍ ନମ୍ବର ଏଠି ଦିଆହେଇଛି 201 ପାଇଁ, 202 ପାଇଁ। ଟଙ୍କା ଉଠାଇବା ଦିଆହେଇଛି 2000, 5000। ଏଠି ଟଙ୍କା ରଖିବା ଦିଆହେଇଛି 1000, 2000, 5000, 5000। ଅବଶେଷ ଯୋଉ ବାଲାନ୍ସ ଦିଆହେଇଛି 1000, 3000, 8000, 6000, 5500, 10,000, 5, 5000। ଏଠି 10,500 ଅଛି। ତାହେଲେ ପିଲାମାନେ ଲକ୍ଷ୍ୟ କର, ପ୍ରଥମେ ଫେବୃଆରୀ 19ରେ ଟଙ୍କା ଜମା ହେଲା କେତେ? 1000 ଟଙ୍କା। ଅବଶେଷ ହେଲା 1000 ଟଙ୍କା। ଫେବୃଆରୀ 25ରେ ଟଙ୍କା ଜମା ହେଲା କେତେ? 2000। ଟୋଟାଲ ହେଲା 3000। ମାର୍ଚ୍ଚ 1 ତାରିଖରେ ଦରମା ଟଙ୍କା ଆସିଲା କେତେ? 5000। ଟୋଟାଲ ହେଲା 3 1 4, ଇଏ 5, 8000। ତାହେଲେ ମାର୍ଚ୍ଚ 10ରେ ଚେକ୍ ନମ୍ବର ହେଲା 201 ପାଇଁ 2000 ଟଙ୍କା ଉଠାଇବା ହେଲା, ୱିଡ୍ରାଲ ହେଲା। ତାହେଲେ ଆଉ କେତେ ରହିଲା? 8000 2000 ପଡ଼ିଲା, ଆଉ 6000 ଅବଶେଷ ବା ବାଲାନ୍ସ ରହିଲା। ମାର୍ଚ୍ଚ 27ରେ 202 ପାଇଁ, ଚେକ୍ ନମ୍ବର 202 ପାଇଁ 500 ଟଙ୍କା କ'ଣ ଉଠା ହେଲା। ଆଉ କେତେ ରହିଲା? 6000ରୁ 500 ଟଙ୍କା ଉଠାଇଥିଲା, 5500। ଅପ୍ରେଲ 1ରେ ଦରମା ଟଙ୍କା ଆସିଲା ପୁଣି କେତେ? 5000 ଆସିଲା। ତାହେଲେ 500, 5500, ଇଏ ହେଲା 5000। ବାଲାନ୍ସ ଥିଲା କେତେ? 5500। 5000 ପୁଣି ଦରମା ଆସିଲା, ଯାହାକି 10,500 ଟଙ୍କା ତୁମର ବାଲାନ୍ସ ହେଲା। କାର? ନମ୍ରତାର ବ୍ୟାଙ୍କ ଖାତାରେ ତାର ଜମା ହେଲା କେତେ? 5000 ଜମା ହେଲା ପରେ 10,500 ତାର ବାଲାନ୍ସ ରହିଲା। ତା ଲକ୍ଷ୍ୟ କର, ପ୍ରଶ୍ନ ଗୁଡ଼ିକ କ'ଣ ଦିଆହେଇଛି? ଉପରୋକ୍ତ ଜମା ପାଇଁ ବାର୍ଷିକ ସୁଧହାର 5 ଶତକଡ଼ା ହେଲେ, ଆଇର ପ୍ରଶ୍ନ ଦେଇଛି, ଫେବୃଆରୀ ମାସ ପାଇଁ ନମ୍ରତା କେତେ ସୁଧ ପାଇବ? ତାହେଲେ ଡବଲ I ଦେଇଛି, ମାର୍ଚ୍ଚ ମାସ ପାଇଁ କେତେ ସୁଧ ପାଇବ? ଏବଂ ଟ୍ରିପଲ ଆଇ ଦେଇଛି, ଅପ୍ରେଲ 21 ତାରିଖ ଆକାଉଣ୍ଟ ବନ୍ଦ କରିବାକୁ ନମ୍ରତା ଦରଖାସ୍ତ କଲେ ସମୁଦାୟ ଜମା ଟଙ୍କା ପାଇଁ ସେ କେତେ ସୁଧ ପାଇବ? ତା ଲକ୍ଷ୍ୟ କର, ଗୋଟି ଗୋଟି କରି ତାକୁ ସମାଧାନ କରିବା। ତାହେଲେ ଆଇରେ ଥିଲା, ଫେବୃଆରୀ ମାସ ପାଇଁ ନମ୍ରତା କେତେ ସୁଧ ପାଇବ? ତାହେଲେ ଫେବୃଆରୀ ମାସ ପାଇଁ ନମ୍ରତା କୌଣସି ସୁଧ ପାଇବ ନାହିଁ, କାରଣ ସେ ଫେବୃଆରୀ 19 ଓ 25 ତାରିଖରେ ଟଙ୍କା ଜମା ରଖିଛି। ପୂର୍ବରୁ ଆମେ ପଢିକି ଆସିଛନ୍ତି, ଫେବୃଆରୀ 10 ଭିତରେ ଯଦି ଟଙ୍କା ରଖିଥାନ୍ତେ ତାହେଲେ ସେ ଇଣ୍ଟରେଷ୍ଟ ପାଇଥାନ୍ତେ। ତେଣୁକରି 10 ପରେ ହେଇଛି ମାନେ, 19 ଆଉ 25 ତାରିଖ ହେଇଛି ମାନେ ସେଠାରେ ସୁଧ କିଛି ପାଇବେ ନାହିଁ। ତା ଜମା ଟଙ୍କାର କୌଣସି ସୁଧ ପାଇବ ନାହିଁ। ମନେ ରହିଲା? ପୂର୍ବରୁ ତୁମେ ପଢିଥିବ, ନିଶ୍ଚିତ ଦେଖିଥିବ ଭିଡ଼ିଓଟିକୁ। ତାପରେ ଡବଲ ଆଇରେ ଦେଖ, ଡବଲ I ଦେଇଛି, ମାର୍ଚ୍ଚ ମାସ ପାଇଁ କେତେ ସୁଧ ପାଇବେ? ତାହେଲେ ମାର୍ଚ୍ଚ ମାସ ପାଇଁ କେତେ ସୁଧ ପାଇବେ? ମାର୍ଚ୍ଚ ମାସ ସର୍ବନିମ୍ନ ଅବଶେଷ ପରିମାଣ କେତେ ହେଲା? ମାର୍ଚ୍ଚ ମାସରେ କେତେ? ବହି ଦେଖିବ ପିଲାମାନେ। ମାର୍ଚ୍ଚ ମାସରେ 5500। ତାହେଲେ ପ୍ରିନ୍ସିପାଲ ହେଲା ବା ବାଲାନ୍ସ କେତେ? 5500 ଟଙ୍କା ହେଲା ପି। ସମୟ ହେଲା ଟି, ଏକ ମାସ ବା 1 ବିଭକ୍ତ 12 ବର୍ଷ। ତାହେଲେ ସବୁବେଳେ ପିଲାମାନେ ଗୋଟିଏ ମାସର ସୁଧ ତୁମେ ହିସାବ କରିବ। ସୁଧର ହାର କେତେ ଦିଆହେଇଛି ବହିରେ? 5 ଶତକଡ଼ା। ତାହେଲେ ସୁଧ ସୂତ୍ର ପକେଇଦବ ଏଥରକ, PTR by 100।
ସୁଧ ସୂତ୍ର ପକେଇ ଦିଅ। ସୁଧ is equal to ବା I is equal to PTR by 100। P ହେଲା କେତେ? 5500। ଟି ହେଲା 1/12 ବା 1 ବିଭକ୍ତ 12 ଗୁଣନ ସୁଧର ହାର ଆର୍ କେତେ? ସୁଧର ହାର ଆର୍ is equal to କେତେ? 5 ଶତକଡ଼ା 5 ବିଭକ୍ତ କେତେ? 100 ବା 100। ତାହେଲେ ଏଠାରେ 5500 ଗୁଣନ 1 ଗୁଣନ 5, 12ଟା ତଳକୁ ନେଇ ଆସିଲି। ଏଠି ବିଭକ୍ତ ହେଇଛି ମାନେ ହର କରିଦେଲେ ବି ଠିକ ହେବ। ତାହେଲେ 5500 ଗୁଣନ 1 ଗୁଣନ 5 ବିଭକ୍ତ 100 ଗୁଣନ 12। ତାହେଲେ ଶୂନକୁ ଶୂନ ଏଠି କାଟିଦିଅ। ଆଉ ରହିଲା କେତେ? 55 ଗୁଣନ 1 ଗୁଣନ 5, ତଳେ ରହିଲା କେତେ? 12। 55ରେ 5 ଗୁଣ ଦେଲେ କେତେ ହବ? 275 ବିଭକ୍ତ 12। ତାକୁ ହରିଦେଲେ ତୁମ ହେଇଯିବ 22 ଟଙ୍କା 91 ପଇସା। ମନେ ହେଲା, ମାର୍ଚ୍ଚ ମାସ ପାଇଁ କେତେ ସୁଧ ପାଇବେ କିଏ? ନମ୍ରତା। ମାର୍ଚ୍ଚ ମାସ ପାଇଁ ସେ ସୁଧ ପାଇବେ କେତେ? 22 ଟଙ୍କା 91 ପଇସା। ତାହେଲେ ପ୍ରିନ୍ସିପାଲ ଥିଲା କେତେ ତାର? 5500 ବା ବାଲାନ୍ସ ଥିଲା ତାଙ୍କ ଖାତାରେ। ଟ୍ରିପୁଲ ଆଇର ପ୍ରଶ୍ନ ଥିଲା କ'ଣ? ଏପ୍ରିଲ 21 ତାରିଖରେ ଆକାଉଣ୍ଟ ବନ୍ଦ କରିବାକୁ ନମ୍ରତା ଦରଖାସ୍ତ କଲେ ସମୁଦାୟ ଜମା ଟଙ୍କା ପାଇଁ ସେ କେତେ ଟଙ୍କା ବା କେତେ ସୁଧ ପାଇବେ? ପିଲାମାନେ, ପ୍ରଶ୍ନ ଟିକେ ଭଲ ଭାବରେ ବୁଝିବ, ତାପରେ କରିବ। ତାହେଲେ ଏଠାରେ ବନ୍ଦ କରିବା ପାଇଁ ଆବେଦନ କରାହେଇଛି ମାନେ କ'ଣ ହବ? ଆଉ ସୁଧ ପାଇବେ କି? ନମ୍ରତା ଆଉ ସୁଧ ପାଇବ ନାହିଁ। ତାହେଲେ ଲକ୍ଷ୍ୟ କର, ଏହିପରି ଲେଖିଦବ, ନମ୍ରତା ଅପ୍ରେଲ 21 ତାରିଖରେ ଆକାଉଣ୍ଟ ବନ୍ଦ କରିଥିବାରୁ ଅପ୍ରେଲ ମାସର କୌଣସି ସୁଧ ପାଇବେ ନାହିଁ। କେବଳ ପୂର୍ବ ମାସର ସୁଧ ଯାହା ଥିଲା, ଏପ୍ରିଲ ମାସରେ ଯେତେ ବାଲାନ୍ସ ଥାଉ, କିଛି ପାଇବେ ନାହିଁ। କାରଣ ସେ ଆପ୍ଲାଏ କରୁଛନ୍ତି କ'ଣ? ଆକାଉଣ୍ଟଟିକୁ ବନ୍ଦ କରିବା ପାଇଁ। ଯେଉଁ ମାସ ବନ୍ଦ କରିବେ, ସେ ମାସର ସୁଧ ବ୍ୟାଙ୍କ ଦିଏ ନାହିଁ। ପୂର୍ବରୁ ଆମେ ଆଲୋଚନା କରି ଆସିଛନ୍ତି। ତାହେଲେ ଯେଉଁ 10,500 ଥିଲା, ତାପରେ ଆଉ ସୁଧ ମିଳିବ ନାହିଁ। କୋଉଟାରେ ମିଳିବ? ତା ପୂର୍ବର ମିଳିବ, ଯୋଉଟାକି ଆମେ ହିସାବ କଲେ ମାର୍ଚ୍ଚ ମାସ ପର୍ଯ୍ୟନ୍ତ। ତାହେଲେ କେତେ ହେଇଥିଲା? ପୂର୍ବ ମାସ ସୁଧ 22 ଟଙ୍କା 91 ପଇସା କେବଳ ପାଇବେ। 10,500ର ସେ କେବେ ଆଉ ସୁଧ ପାଇବେ ନାହିଁ, କାରଣ ଆକାଉଣ୍ଟ ସେ ବନ୍ଦ କରୁଛନ୍ତି। ଆକାଉଣ୍ଟ ଯୋଉ ମାସ ବନ୍ଦ ହବ, ସେ ମାସ ଆଉ ବ୍ୟାଙ୍କ ଇଣ୍ଟରେଷ୍ଟ ବା ସୁଧ ଦିଏ ନାହିଁ। ତାର 6 ନମ୍ବରକୁ ଯିବା। କ'ଣ ଅଛି ପ୍ରଶ୍ନ? ହରିର ଏକ ସଞ୍ଚୟ ବ୍ୟାଙ୍କ ଆକାଉଣ୍ଟ ଅଛି। 1998 ମସିହା ପାଇଁ ପାସବୁକରେ ଥିବା ଟଙ୍କାର ବିଶଦ ବିବରଣୀ ନିମ୍ନରେ ଦିଆଯାଇଛି। ଯଦି ଡିସେମ୍ବର ମାସ ଶେଷରେ ବର୍ଷକୁ ଥରେ ମାତ୍ର 5 ଶତକଡ଼ା ସୁଧରେ ସୁଧ ହିସାବ କରାଯାଏ, ତେବେ ହରି 1998 ମସିହା ପାଇଁ କେତେ ସୁଧ ପାଇଲେ, ହିସାବ କର। ତାହେଲେ ସାରଣୀଟିକୁ ଦେଖ କିପରି ହେଇଛି। ତାହେଲେ ହରିର ପାସବୁକ୍ ଟିକେ ଏଠି ଲକ୍ଷ୍ୟ କର। 1998 ମସିହା ପାସବୁକରେ ଥିବା ଟଙ୍କାର ବିଶଦ ବିବରଣୀ ଏଠାରେ ଦିଆହେଇଛି। ତାରିଖ, ବିବରଣୀ, ଚେକ୍ ନମ୍ବର, ଟଙ୍କା ଉଠାଇବା, ଟଙ୍କା ରଖିବା, ଅବଶେଷ, ହସ୍ତାକ୍ଷର। ଏପରି ଭାବରେ ସାରଣୀଟି କରିବ। ଯଦି ସାରଣୀ ନ କର, ବହିକୁ ପାଖ ରଖି ଠିକ ଭାବରେ ଡେଟ୍ ଗୁଡ଼ିକ ଲକ୍ଷ୍ୟ କରିବ, କାରଣ ଡେଟ୍ ଉପରେ ସୁଧ ହିସାବ କରାଯାଏ, ନହେଲେ ଭୁଲ ହେଇଯିବ। ତାହେଲେ 1998 ଜାନୁଆରୀ 1 ତାରିଖ ଅବଶେଷ ତାର ବାଲାନ୍ସ ଥିଲା କେତେ? 2300 ଟଙ୍କା ବା 2300 ଟଙ୍କା। ଜାନୁଆରୀ 25ରେ ଟଙ୍କା ଆକାରରେ କ'ଣ କଲେ? ଡିପୋଜିଟ୍ କଲେ ବା ରଖିଲେ 600 ଟଙ୍କା। କେତେ ହେଲା? 2900 ଟଙ୍କା ହେଲା। ମାର୍ଚ୍ଚ 1ରେ ଟଙ୍କା ଆକାରରେ ରଖିଲେ କେତେ? 200 ଟଙ୍କା। କେତେ ହେଲା? 3100 ଟଙ୍କା। ତାହେଲେ ଜୁନ 10ରେ 302 ଚେକ୍ ନମ୍ବରରେ କଣ କଲେ? ଟଙ୍କା ଉଠେଇଲେ କେତେ? 400 ଟଙ୍କା ଉଠେଇଲେ। ତାହେଲେ 3100ରୁ 400 ଗଲା, ଆଉ 2700 ଟଙ୍କା। ତାହେଲେ ସେପ୍ଟେମ୍ବର 8ରେ 303 ଚେକ୍ ନମ୍ବରରେ ଉଠେଇଲେ 600 ଟଙ୍କା। ଆଉ କେତେ ରହିଲା? 2100 ଟଙ୍କା। ଏଠି 400 ଉଠିଲା ପରେ 2700 ଟଙ୍କା ହେଇଥିଲା। ଏଠି ପୁଣି 600 ଉଠିଲା ପରେ 2700ରୁ 600 ପଳେଇଲା ପରେ 2100 ଟଙ୍କା। ତାହେଲେ ଡିସେମ୍ବର 23ରେ 304 ଚେକ୍ ନମ୍ବର ଟଙ୍କା ଉଠିଲେ କେତେ? 600। ଆଉ ରହିଲା କେତେ? 1500। ଏଠି ଭୁଲରେ 10,000 ହେଇଥିଲା, ଏଠି 1500 ଟଙ୍କା ବା 1500 ଟଙ୍କା। 2100ରୁ 600 ପଡ଼ିଲା, କେତେ ହବ? 1500। ପ୍ରିଣ୍ଟ ଭୁଲ ଅଛି, ଏଠି 10,000 ହେଇଥିଲା, ଏଟା 1500 ଟଙ୍କା। ତାହେଲେ ଆର ସମାଧାନ କିପରି ଭାବରେ? 98 ମସିହା ପାଇଁ କେତେ ସୁଧ ପାଇଲେ? ତାହେଲେ ଆମେ ସୁଧ ହିସାବ କରିବା। 6 ନମ୍ବର ସମାଧାନଟି ଲକ୍ଷ୍ୟ କର। ଜାନୁଆରୀ ମାସ ଠାରୁ ଡିସେମ୍ବର ମାସ ପର୍ଯ୍ୟନ୍ତ ସର୍ବନିମ୍ନ ଅବଶେଷ ଜମା ଟଙ୍କା କେତେ? ଏଟା ହେଲା ମନ୍ଥ, ଏଟା ହେଲା ରୁପି, କେତେ ଟଙ୍କା। ଏଠାରେ ଜାନୁଆରୀ ଡିପୋଜିଟ୍ କଲେ କେତେ? 2300 ତାଙ୍କର ବାଲାନ୍ସ ଥିଲା। ତାହେଲେ ଫେବୃଆରୀରେ, ଜାନୁଆରୀ ପୁଣି 25ରେ ଡିପୋଜିଟ୍ ହେଇଛି କେତେ? 600 ଟଙ୍କା। ତାହେଲେ 2300 ଇଏ 600 କେତେ ହେଲା? 2900। ଫେବୃଆରୀରେ ତାଙ୍କର ବାଲାନ୍ସ ହେଇଗଲା କେତେ? 2900। ଫେବୃଆରୀ ଯଦି 2900 ହେଲା, ତାପରେ ମାର୍ଚ୍ଚରେ, ମାର୍ଚ୍ଚ ମାସ ପୁଣି ସେ 200 ଟଙ୍କା ଜମା କଲେ, ତାହେଲେ କେତେ ହେଲା? 3100।
ଏପ୍ରିଲରେ ଆଉ ଡିପୋଜିଟ୍ ନାହିଁ, ତେଣୁକରି 3100 ରହିବ। ମେରେ ଆଉ ଡିପୋଜିଟ୍ ନାହିଁ, ସେ 3100 ରହିବ। ପୁଣି ଜୁନରେ ସେ ଟଙ୍କା ଉଠେଇଲେ କେତେ? 400 ଟଙ୍କା ଉଠେଇଲେ 302 ଚେକ୍ ନମ୍ବରରେ। ତେଣୁ 3100ରୁ 400 ମାଇନସ୍ ହେଇଗଲା, ଆଉ ରହିଲା 2700। ତାପରେ ଜୁଲାଇରେ କ'ଣ ରହିବ? ସେ ରହିବ, ଆଉ ଉଠା ହେଇନି କି ଡିପୋଜିଟ୍ ହେଇନି। ଅଗଷ୍ଟରେ ବି ସମାନ ରହିବ ବାଲାନ୍ସ 2700। ତାପରେ ସେପ୍ଟେମ୍ବର 8ରେ 303 ଚେକ୍ ନମ୍ବରରେ ଉଠେଇଲେ 600 ଟଙ୍କା। ତାହେଲେ ସେପ୍ଟେମ୍ବର କେତେ ରହିଲା? 600 ଟଙ୍କା ମାଇନସ୍ ହେଇଗଲେ, 27ରୁ 600 ଗଲା, 2100। ପୁଣି ସେପ୍ଟେମ୍ବରରେ ଉଠେଇଲେ 2100 ପରେ ଆଉ ଅକ୍ଟୋବରରେ ଉଠା ହେଇନି କି ଡିପୋଜିଟ୍ ହେଇନି, 2100 ରହିଲା। ନଭେମ୍ବରରେ ବି ସମାନ ରହିଲା 2100। ଡିସେମ୍ବରରେ 304 ନମ୍ବର ଚେକ୍ରେ ଉଠେଇଲେ 600 ଟଙ୍କା। ତାହେଲେ 2100ରୁ 600 ଟଙ୍କା ମାଇନସ୍ ହେଲା ପରେ ଆଉ କେତେ ରହିଲା? 1500 ଟଙ୍କା। ପିଲାମାନେ, ସାରଣୀଟିକୁ ଭଲ ଭାବରେ ଦେଖିକି ଏଠାରେ ତୁମେ ନିଜେ କରିବ। ତାହେଲେ ବର୍ତ୍ତମାନ ଟୋଟାଲ ଟଙ୍କା ଆମେ ଦେଖିବା, କାରଣ ମାସେ ପାଇଁ ବାହାର କରିବା ମାନେ ଆମେ ଟୋଟାଲ ଟଙ୍କାକୁ ଦେଖିବା, କେତେ ଡିପୋଜିଟ୍ ବା ବାଲାନ୍ସ କେତେ, ତାରି ଉପରେ ମାସେ ଉପରେ ଆମେ ହିସାବ କରିବା। ଲକ୍ଷ୍ୟ କର, ତାହେଲେ ଟୋଟାଲ ଆକୁ ଯୋଗ କରିଦେଲେ କେତେ ହବ? 30,400 ଟଙ୍କା। ତାହେଲେ ମୂଳଧନ ବା ପି ଆମେ ପାଇଲେ କେତେ? 30,400 ଟଙ୍କା। ସୁଧ ହାର ଦିଆହେଇଛି 5 ଶତକଡ଼ା, ସମୟ ଟି is equal to 1 ମାସ। ଟୋଟାଲ ପିଲାମାନେ ଯେତେବେଳେ ଲକ୍ଷ୍ୟ କରିବ, ଯେତେବେଳେ ତାର ସୁଧ ବାହାର କରିବ, ସମୟଟାକୁ ଗୋଟିଏ ମାସ ନବ। ଗୋଟିଏ ମାସ ନେଲେ ତୁମେ ଠିକ ଭାବରେ କରିପାରିବ। ତାହେଲେ 1 ମାସ is equal to କେତେ? 1 ବିଭକ୍ତ 12 ବର୍ଷ। ତାହେଲେ ଅତଏବ ନିର୍ଣ୍ଣୟ ସୁଧ ହେଲା PTR by 100। P ହେଲା କେତେ? 30,400 ଗୁଣନ 1 ବିଭକ୍ତ 12 ସମୟ ଇଣ୍ଟୁ ବା ଗୁଣନ 5 ହେଲା କେତେ? ରେଟ୍ ଅଫ୍ ଇଣ୍ଟରେଷ୍ଟ ବା ଆର୍ 5, 5 ଶତକଡ଼ା ବିଭକ୍ତ 100। ତାହେଲେ 30,400 ଗୁଣନ 1 ଗୁଣନ 5 ବିଭକ୍ତ 100 ଗୁଣନ 12, କାରଣ 1 ବିଭକ୍ତ 12 ଥିଲା ଯୋଉ, ତାକୁ ହରକୁ ଏକାଥରକେ ନେଇ ଆସିଲି। ତାହେଲେ ଏଠି ଶୂନକୁ ଶୂନ କାଟିଦିଅ, ଦିଟା ଶୂନ 30,400ରୁ ଏଠି 100ରେ ଦିଟା ଶୂନ କାଟିଦିଅ, ଆଉ କେତେ ରହିଲା? 304, ତଳେ ରହିଲା 12। ତାକୁ ଦୁଇରେ କାଟିଦିଅ, 212, ଦୁଇ କେ ଦୁଇ, ଦୁଇ ପଞ୍ଚା 10, ଦୁଇ ଦୁଲେ ଚାରି, 152 ଗୁଣନ 1 ଗୁଣନ 5 ବିଭକ୍ତ କେତେ ହେଲା? 6 ଅଛି, ଏଠି 1 ଅଛି, ତେଣୁକରି ଆକୁ ଗୁଣିଦେଲେ 152 ଗୁଣନ 5 ହେଇଯିବ 760 ବିଭକ୍ତ 6। ତାକୁ ହରିଦେଲେ ତୁମର କେତେ ହେଇଯିବ? କେତେ ଟଙ୍କା ହେଇଯିବ? 126 ଟଙ୍କା 66 ପଇସା। ତାହେଲେ ଅତଏବ ହରି 1998 ମସିହା ପାଇଁ 126 ଟଙ୍କା 66 ପଇସା ସୁଧ ପାଇବ। ମନେ ରହିଲା? ଏହିପରି ଭାବରେ ସୁନ୍ଦର ଧାରା କରି ତାକୁ ଗଣିତଟିକୁ କରିବ। ତ 7 ନମ୍ବର ପ୍ରଶ୍ନ ଅଛି କଣ ଲକ୍ଷ୍ୟ କର। ତୁମେ ଭାରତୀୟ ଷ୍ଟେଟ ବ୍ୟାଙ୍କରେ 500 ଟଙ୍କା ଦେଇ ଜାନୁଆରୀ 5 ତାରିଖରେ ଏକ ସଞ୍ଚୟ ଆକାଉଣ୍ଟ ଖୋଲିଲ। ଜାନୁଆରୀ 12 ତାରିଖରେ ଆଉ 1000 ଟଙ୍କା ଜମା ଦେଲ। ଜାନୁଆରୀ 27 ତାରିଖରେ ଚେକ୍ଟି ଦେଇ 300 ଟଙ୍କା ଉଠାଇଲ। ଫେବୃଆରୀ 10 ତାରିଖରେ 700 ଟଙ୍କା ଜମା ଦେଲ। ମାର୍ଚ୍ଚ 5 ତାରିଖରେ 200 ଟଙ୍କା ଉଠାଇବା ଫର୍ମ ଦେଇ ଟଙ୍କା ଉଠାଇଲ। 200 ଟଙ୍କା ଉଠାଇବା ଫର୍ମ ଦେଇ ଟଙ୍କା ଉଠାଇଲ। ତାହେଲେ ଆଇରେ ଦିଆହେଇଛି, ଉପରୋକ୍ତ ବିଶଦ ବିବରଣୀ କିପରି ପାସବୁକରେ ଲେଖାଯିବ ଦର୍ଶାଅ। ଯେପରି ଆମେ ପଢିକି ଆସିଲେ ବର୍ତ୍ତମାନ, ଯେଉଁଟା ସାରଣୀ ଗୁଡ଼ା ଦେଇଛି, ଠିକ ସେହିପରି ଆମେ ସାରଣୀ କରିବା। ସାରଣୀ କରିବା ପାଇଁ କୁହାହେଇଛି, ଉପରୋକ୍ତ ବିଶଦ ବିବରଣୀ କିପରି ପାସବୁକରେ ଲେଖାଯିବ ବା ଲେଖାଯାଇଥାଏ, ଆମେ ସେହିପରି ଲେଖିବା। 2ରେ ଅଛି ବା ଡବଲ ଆଇରେ ଅଛି, ଯଦି ବାର୍ଷିକ ସୁଧହାର 5 ଶତକଡ଼ା ହୋଇଥାଏ, ତେବେ ମାର୍ଚ୍ଚ ମାସ ଶେଷ ତୁମେ କେତେ ଟଙ୍କା ସୁଧ ପାଇବ? ଏଥର ତୁମେ ନିଶ୍ଚିତ କରିପାରିବ। ପିଲାମାନେ, ମନ ଦେଇ ଭିଡ଼ିଓଟିକୁ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଭଲ ଲାଗିଲେ ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ କରିବାକୁ ଭୁଲିବନି। ତା ସାରଣୀ ଟିକେ ଏହିପରି କରିବ। ତାରିଖ, ବିବରଣୀ, ଟଙ୍କା ଉଠାଇବା, ଟଙ୍କା ରଖିବା, ଅବଶେଷ, ହସ୍ତାକ୍ଷର। ଯେପରି ଭାବରେ ସାରଣୀ ତୁମ ବହିରେ ଦେଇ, ତୁମେ ସେହିପରି ଭାବରେ ତଥ୍ୟକୁ ନେଇକି ତାକୁ ଲେଖିବ ଠିକ ଭାବରେ। ଜାନୁଆରୀ 5 ତାରିଖ ଟଙ୍କା ଆକାରରେ ଟଙ୍କା ଉଠାଇବା ଅଛି କି ନାହିଁ? ଟଙ୍କା ରଖିବା 500 ଟଙ୍କା, ଅବଶେଷ ହେଲା, ବାଲାନ୍ସ ହେଲା 500। ତାପରେ ଜାନୁଆରୀ 12ରେ ଟଙ୍କା ଆକାରରେ ରଖିଲ କେତେ? 1000 ଟଙ୍କା ରଖିବା, ଟୋଟାଲ ହେଲା 500, ହେଲା 1000, 1500। ଜାନୁଆରୀ 27 ଚେକ୍ ଆକାରରେ 300 ଟଙ୍କା କଣ କଲ? ୱିଡ୍ରାଲ କଲ ବା ଉଠେଇଲ, ଆଉ ରହିଲା 1500ରୁ 300 ମାଇନସ୍ ହେଇଗଲା, ଆଉ ରହିଲା 1200। ଫେବୃଆରୀ 10 ଟଙ୍କା ଆକାରରେ, ଫେବୃଆରୀ 10ରେ ଟଙ୍କା ଆକାରରେ କଣ କଲ? ଜମା କଲ ବା ଡିପୋଜିଟ୍ ହେଲା, ଟଙ୍କା ରଖିବା 700, 1200 700 ହେଲା 1900। ମାର୍ଚ୍ଚ 5 ତାରିଖରେ ଚେକ୍ ଆକାରରେ 200 ଟଙ୍କା ଉଠେଇଲ, ଚେକ୍ ଦେଇକି ତୁମେ 200 ଟଙ୍କା ଉଠେଇଲ, ଆଉ କେତେ ରହିଲା? 1900ରୁ 200 ମାଇନସ୍ ହେଇଗଲା, ଆଉ ରହିଲା 1700 ଟଙ୍କା।
ମନେ ରହିଲା? ବର୍ତ୍ତମାନ ସାରଣୀଟିକି ଆମେ ସାରିଦେଲେ। ଏହିପରି ଭାବରେ ସାରଣୀଟିକୁ ତୁମେ ଠିକ ଭାବରେ କରିବ। ତାହେଲେ ଡବଲ ଏଇଠି ଦେଖ, ପ୍ରଶ୍ନ କଣ ଦିଆଯାଇଛି? ଯଦି ବାର୍ଷିକ ସୁଧହାର 5 ଶତକଡ଼ା ହୋଇଥାଏ, ତେବେ ମାର୍ଚ୍ଚ ମାସ ଶେଷରେ ତୁମେ କେତେ ଟଙ୍କା ସୁଧ ପାଇବ? ତାହେଲେ ଲକ୍ଷ୍ୟ କର, ମୋଟ ଟଙ୍କା ଉପରେ ସୁଧ ହିସାବ କରାଯିବ। ମୋଟ ଟଙ୍କା ଆମେ କିପରି ପାଇବା? ସାରଣୀଟିକୁ ଲକ୍ଷ୍ୟ କରିବ। 10 ତାରିଖ ପୂର୍ବରୁ ଯେଉଁଗୁଡ଼ିକ ବା 10 ତାରିଖ ଭିତରେ ଯେଉଁଗୁଡ଼ିକ ପୂର୍ବରୁ ଯେଉଁ ବାଲାନ୍ସ ଥିବ, ତାରି ଉପରେ ସୁଧ ହିସାବ କରାଯିବ। ତେଣୁ 10 ତାରିଖ ପୂର୍ବରୁ କୋଉଗୁଡ଼ିକ? 500 ଟଙ୍କା ଅଛି ଆମର ଜାନୁଆରୀ 5 ତାରିଖରେ। ଲକ୍ଷ୍ୟ କରିବ, ଜାନୁଆରୀ 5 ତାରିଖରେ କେତେ ଅଛି? 500 ଟଙ୍କା ଅଛି, ସିଏ ହେଲା ଗୋଟିଏ। ତାପରେ 12 ତାରିଖ ଅଛି, 27 ତାରିଖ ହବ ନାହିଁ। 10 ତାରିଖ ଆଉ ଗୋଟିଏ ଅଛି। ଫେବୃଆରୀ 10ରେ ତୁମର ସାରଣୀରେ ଦେଖିବ ବା ଯୋଉ ତଥ୍ୟ ଦିଆହେଇଛି, 10 ତାରିଖରେ କେତେ ଅଛି? 1900 ଟଙ୍କା ବାଲାନ୍ସ ଅଛି। ତାହେଲେ 500 ଆଉ 1900, ଆଉ ଏଠି ମାର୍ଚ୍ଚ 5 ତାରିଖ ଅଛି, ତାମାନେ ଇଏ ସୁଧ ହିସାବ କରାଯିବ 1700। ତାହେଲେ ଆମେ ଯୋଗ କରିଦେବା। ମୋଟ ହେଲା 500 ମିଶାଣ 1900 ମିଶାଣ 1700। ପିଲାମାନେ, ସବୁଗୁଡ଼ିକ ଯୋଗ କରିବ ନାହିଁ, କାରଣ ଯେଉଁଠାରେ ସୁଧ ଦିଆଯିବ ବା ଡେଟ୍ ଅନୁସାରେ ଏଠି 10 ତାରିଖ ଭିତରେ ଯିଏ ରହିଲା ସିଏ ହେଲା ସୁଧ ମିଳିବ। 10 ତାରିଖ ପରେ ଯୋଉଟା, ସେଇଟା ସୁଧ ମିଳିବ ନାହିଁ, ତାକୁ ହିସାବକୁ ଆଣିବ ନାହିଁ। ଯଦି ହିସାବ ଆଣିବ, ତାହେଲେ ଭୁଲ ହେଇଯିବ। ତାହେଲେ ମୋଟ 500 ମିଶାଣ 1900 ମିଶାଣ 1700, ଟୋଟାଲ ହେଲା କେତେ? 4100 ଟଙ୍କା। ମୂଳଧନ ପାଇଲେ ପି is equal to 4100। ସମୟ ଟି ହେଲା ଏକ ମାସ। ଟୋଟାଲ ସବୁବେଳେ ଏକ ମାସକୁ ନବ, ଏକ ମାସ ବା 1 ବିଭକ୍ତ 12 ବର୍ଷ। ସୁଧର ହାର ଆର୍ is equal to କେତେ? 5 ଶତକଡ଼ା ଦିଆହେଇଛି। ତା ସୁଧ I is equal to PTR by 100। P ହେଲା କେତେ? 4100 ଗୁଣନ 1 ବିଭକ୍ତ 12 ଗୁଣନ 5, ରେଟ୍ ଅଫ୍ ଇଣ୍ଟରେଷ୍ଟ ଆର୍ ବିଭକ୍ତ 100। ତାହେଲେ 4100 ଗୁଣନ 1 ଗୁଣନ 5 ବିଭକ୍ତ 100 ଗୁଣନ 12। 1 ବିଭକ୍ତ 12କୁ ଏଠି ହରକୁ ନେଇ ଆସିଛି ତଳକୁ। ତାହେଲେ ଏଠି ଦିଟା ଶୂନ 100ରେ, 41ରେ ଦିଟା ଶୂନ କାଟିଦିଅ, ଆଉ କିଏ ରହିଲା? 41 ଗୁଣନ 1 ଗୁଣନ 5, ଟୋଟାଲ ହେଇଯିବ 205 ବିଭକ୍ତ 12 କେ 12। ତାହେଲେ 205ରେ 12 ହରିଦେଲେ କେତେ ତୁମର ପାଇବ? 17 ଟଙ୍କା 08 ପଇସା। ଅତଏବ ସୁଧର ପରିମାଣ କେତେ ହବ? 17 ଟଙ୍କା 08 ପଇସା। 8 ନମ୍ବର ପ୍ରଶ୍ନ ଦେଖ। ସଲିମର ଏକ ସଞ୍ଚୟ ବ୍ୟାଙ୍କ ଆକାଉଣ୍ଟ ଅଛି। ପାସବୁକର ଗୋଟିଏ ପୃଷ୍ଠାର ନକଲ ନିମ୍ନରେ ଦିଆଯାଇଛି। ପାସବୁକର ଗୋଟିଏ ପୃଷ୍ଠା ଏଠି ଦିଆଯାଇ ସାରଣୀରେ। ଯଦି ଡିସେମ୍ବର ମାସ ଶେଷରେ ବର୍ଷକୁ ଥରେ ମାତ୍ର 5 ଶତକଡ଼ା ସୁଧରେ ସୁଧ ହିସାବ କରାଯାଏ, ତେବେ ସଲିମ 2001 ମସିହା ପାଇଁ କେତେ ସୁଧ ପାଇଥିବ ହିସାବ କର। ତାହେଲେ ଆମକୁ ସାରଣୀରେ ଗୋଟିଏ ପୃଷ୍ଠା ଦିଆହେଇଛି, ଆମେ ତାକୁ ନେଇକି କଣ କରିବା? ସୁଧ ହିସାବ କରିବା। ତାହେଲେ 2001 ଜାନୁଆରୀ ମାସଠାରୁ ଡିସେମ୍ବର ମାସ ପାଇଁ ସର୍ବନିମ୍ନ ଅବଶେଷ ଜମା ଟଙ୍କା ଏଠାରେ ଗୋଟିଏ ସାରଣୀ କରି କରିଦେଇ ତାକୁ ଲକ୍ଷ୍ୟ କର। ଜାନୁଆରୀ ମାସରେ ଥିଲା ତ କେତେ ବାଲାନ୍ସ? 1250 ଟଙ୍କା, ଯାହାକି ଫେବୃଆରୀ ଚେକ୍ ପାଇଁ ବା ଚେକ୍ ଦିଆଯାଇକି ୱିଡ୍ରାଲ ହେଲା କେତେ? 550 ଟଙ୍କା। 550 ଟଙ୍କା ୱିଡ୍ରାଲ ହେଲା ପରେ ତାର ଫେବୃଆରୀରେ କେତେ ହେଲା ବାଲାନ୍ସ? 700 ଟଙ୍କା। ତାପରେ ମାର୍ଚ୍ଚରେ ଟଙ୍କା ଜମା ହେଲା କେତେ? 2000 ଟଙ୍କା। 2000 ଟଙ୍କା ମାର୍ଚ୍ଚରେ ଡିପୋଜିଟ୍ ହେଲା 3 ତାରିଖରେ। ପୁଣି ମାର୍ଚ୍ଚ 10 ତାରିଖରେ ଟଙ୍କା ଜମା ହେଲା 575। ତାହେଲେ 2575 ଟଙ୍କା ଜମା ହେଇଗଲା କୋଉଠି? 700 ଟଙ୍କା ବାଲାନ୍ସ ଥିଲାବେଳେ ମାର୍ଚ୍ଚ ମାସରେ ଜମା ହେଇଗଲା। ଗୋଟେ 3 ତାରିଖରେ ଜମା ହେଲା, ଗୋଟେ 10 ତାରିଖରେ ଜମା ହେଲା। ଟୋଟାଲ କେତେ ହେଲା? 3275 ଟଙ୍କା। ତାପରେ ଏପ୍ରିଲ ମାସରେ ଆଉ ଡିପୋଜିଟ୍ ନାହିଁ। ଏପ୍ରିଲରୁ ନଭେମ୍ବର ପର୍ଯ୍ୟନ୍ତ ଆଉ ଡିପୋଜିଟ୍ ନାହିଁ। ତେଣୁକରି April, May, June, July, August, September, October ପର୍ଯ୍ୟନ୍ତ ବାଲାନ୍ସ ସେମ୍ ରହିବ, 3275 ସବୁ ରହିବ ଅକ୍ଟୋବର ପର୍ଯ୍ୟନ୍ତ। ତାପରେ ନଭେମ୍ବରରେ ଚେକ୍ ଆକାରରେ ୱିଡ୍ରଲ ହେଲା କେତେ? 1500 ଟଙ୍କା। 1500 ଟଙ୍କା ମାନେ ଅକ୍ଟୋବର ଯୋଉ ବାଲାନ୍ସ ହେଇଗଲା 3275, ସେଠୁ 1500 ମାଇନସ୍ ହେଇଗଲେ ନଭେମ୍ବରରେ ତାର ବାଲାନ୍ସ କେତେ ରହିଲା? 1775 ଟଙ୍କା। ତାପରେ ପୁଣି ଡିସେମ୍ବରରେ ଟଙ୍କା ଜମା ହେଲା କେତେ? 3000। ଯୋଉ 1775 ଥିଲା, ଡିସେମ୍ବର କେତେ ତାରିଖ? 4 ତାରିଖରେ ଜମା ହେଲା। 1775 ମିଶାଣ 3000, ତ 3000 ଡିପୋଜିଟ୍ ହେଇଗଲେ ଡିସେମ୍ବରରେ ବାଲାନ୍ସ ହେଇଗଲା ଡିସେମ୍ବର କେତେ? 4775 ଟଙ୍କା ବା 4775 ଟଙ୍କା। ଏହିପରି ଭାବରେ ସାରଣୀଟିକୁ ତୁମେ ସୁନ୍ଦର ଭାବରେ କରିବ। ତାହେଲେ ଟୋଟାଲ ଆକୁ ବର୍ତ୍ତମାନ ହିସାବ କରିବା। 34,700 ଟଙ୍କା ତୁମର ହେଇଯିବ ଟୋଟାଲ ଟଙ୍କାଟା। ତାପରେ ପ୍ରଶ୍ନ ଦିଆହେଇଛି କଣ? ଏଗୁଡ଼ିକ ସବୁ 10 ତାରିଖ ପୂର୍ବରୁ ହେଇଛି, ମାନେ ସବୁଗୁଡ଼ା ସୁଧ ଲାଗିବ। ଏ ଟଙ୍କା ପରେ ସବୁଗୁଡ଼ା ସୁଧ ଲାଗିବ। ତେଣୁ ଟୋଟାଲ ଆମେ ଟଙ୍କାଟାକୁ କରିବା। 34,700 ଟଙ୍କା ତୁମର ହେଇଗଲା। ଡାହାଣ ପଟରେ ମୁଁ ଯୋଉ ମାଇନସ୍ କରିଛି, ଆକୁ କରିବ ନାହିଁ।
ମୁଁ ଏଟା ତୁମକୁ ମନେ ପକାଇଦେବା ପାଇଁ ଏଠାରେ ମାଇନସ୍ କିପରି ହେଇଛି ସାରଣୀ ଦେଖିଲେ ତୁମେ ଜାଣିପାରିବ। ତାହେଲେ କେତେ ହେଲା? 34,700 ଟଙ୍କା। ବର୍ତ୍ତମାନ ମୂଳଧନ ପାଇଗଲେ, ଆମେ କ'ଣ ବାହାର କରିବା? ତାହେଲେ ସୁଧ 2001 ମସିହା ପାଇଁ କେତେ ସୁଧ ପାଇଥିବ? 2001 ମସିହା ପାଇଁ ସୁଧ, ମୂଳଧନ ହେଲା ଆମର 34,700, ସୁଧର ହାର ହେଲା 5 ଶତକଡ଼ା ଆର୍, ସମୟ ଟି is equal to 1 ମାସ, 1 ମାସ ଯୋଉ 1 ବିଭକ୍ତ 12 ବର୍ଷ। ତାହେଲେ ସୁଧ I is equal to PTR by 100, 34,700 ଗୁଣନ 1 ବିଭକ୍ତ 12 ଗୁଣନ 5, 5 ଶତକଡ଼ା ଦିଆଯାଇଛି ରେଟ୍ ଅଫ୍ ଇଣ୍ଟରେଷ୍ଟ, ବିଭକ୍ତ 100। ତାହେଲେ 34,700 ଗୁଣନ 1 ଗୁଣନ 5 ବିଭକ୍ତ 100 ଗୁଣନ 12। 1 ତ 12ଟାକୁ 12କୁ ତଳକୁ ନେଇ ଆସିଛି। ତାହେଲେ ଏଠି ଶୂନକୁ ଶୂନ କାଟିଦିଅ। 34,700ରୁ ଏଠି 100ରେ 2ଟା ଶୂନ, ଉପରେ 2ଟା ଶୂନ କାଟିଦିଅ। ଆଉ କିଏ ରହିଲା? 347 ଗୁଣନ 1 ଗୁଣନ 5। 347ରେ 5 ଗୁଣ ଦେଲେ 1735 ବିଭକ୍ତ 12 କେ 12। ତାହେଲେ 1735ରେ 12 ହରିଦେଲେ ତୁମେ ପାଇବ ଟଙ୍କା କେତେ? 144 ଟଙ୍କା 58 ପଇସା। ତାହେଲେ ଅତଏବ ଦେଇକି ଏଥର ଲେଖିଦେବ, କେତେ ଟଙ୍କା ସୁଧ ପାଇଲ ବୋଲି ତୁମକୁ କୁହାହେଇଥିଲା ପ୍ରଶ୍ନରେ। ତାହେଲେ ଅତଏବ ସଲିମ 2001 ମସିହା ପାଇଁ 144 ଟଙ୍କା 58 ପଇସା ସୁଧ ପାଇବେ। ମନେ ଲାଗି ପିଲାମାନେ, ଭିଡ଼ିଓଟିକୁ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ କରିବାକୁ ଭୁଲିବନି। ସବସ୍କ୍ରାଇବ କଲା ପରେ ବେଲ୍ ଆଇକନକୁ ପୁସ୍ କରିଦେବ, ଯାହାଦ୍ୱାରା ତୁମେ ପ୍ରଥମେ ନୋଟିଫିକେସନ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।